ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ପ୍ରଥମ ଟି-20ରେ ଭାରତ ପରାସ୍ତ। ଭାରତ ବିପକ୍ଷରେ ପ୍ରଥମ ଟି-20ରେ ୱେଷ୍ଟଇଣ୍ଡିଜ୍ 4 ରନ୍ରେ ବିଜୟ ହୋଇଛି। ତେବେ ଭାରତ ସମ୍ମୁଖରେ 150 ରନ୍ର ବିଜୟ ଲକ୍ଷ୍ୟ ରହିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳ 145 ରନ୍ରେ ସୀମିତ ରହିଥିଲା। ତେବେ ଭାରତର ତିଲକ ବର୍ମାଙ୍କ ଛଡ଼ା ଅନ୍ୟ କେହି ମଧ୍ୟ ଭଲ ବ୍ୟାଟିଂ କରିପାରିନଥିଲେ। ଏଥିସହିତ 5 ମ୍ୟାଚ୍ ବିଶିଷ୍ଟ ଘରୋଇ ଶୃଙ୍ଖଳାରେ ୱେଷ୍ଟଇଣ୍ଡିଜ୍ 1-0ରେ ଆଗୁଆ ରହିଛି। ତେବେ ପ୍ରଥମରେ ଟସ୍ ଜିତି ୱେଷ୍ଟଇଣ୍ଡିଜ୍ ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ତେବେ ଭାରତୀୟ ବୋଲରଙ୍କର ପ୍ରାଧାନ୍ୟ ବିସ୍ତାର କରିଥିଲେ। ତେବେ ବିଶେଷ କରି ସ୍ପିନରଙ୍କର ନିୟନ୍ତ୍ରିତ ବୋଲିଂ କରିଥିବାରୁ ୱେଷ୍ଟଇଣ୍ଡିଜ୍ 149 ରନ୍ରେ 6 ୱିକେଟରେ ସୀମିତ ହୋଇଯାଇଥିଲା। ଯୁଜବେନ୍ଦ୍ର ଚହଲ ଏବଂ କୁଲଦୀପ ଯାଦବଙ୍କର ପ୍ରାରମ୍ଭିକ ବିପର୍ଯ୍ୟୟ ଘଟାଇଥିଲେ। ଏହି ସମୟରେ ଦୁଇ ଅଭିଜ୍ଞ ଖେଳାଳି ନିକୋଲସ୍ ପୁରନ 41 ରନ୍ କରିଥିଲେ ଏବଂ ରୋଭମନ ପାୱାଲ 48 ରନ୍ କରି ଦଳକୁ ସମ୍ମାନ ରକ୍ଷା କରିଥିଲେ। ତେବେ ଭାରତ ପକ୍ଷରୁ ମୁମ୍ବାଇ ବ୍ୟାଟର୍ସ ତିଲକ ବର୍ମା ଏବଂ ବେଙ୍ଗଲୋରର ମୁକେଶ କୁମାର ଅନ୍ତର୍ଜାତୀୟ ଟି-20ରେ କାଲି ସୁଯୋଗ ମିଳିଥିଲା ପ୍ରଥମ କରି। ତେବେ ମୁକେଶ କୁମାର ତାଙ୍କର 3 ଓଭରରେ 24 ରନ୍ ଦେଇ କୌଣସି ବି ୱିକେଟ୍ ନେଇନଥିଲେ। ତେବେ ତିଲକ ବର୍ମା କିନ୍ତୁ ବଢ଼ିଆ ବ୍ୟାଟିଂ କରିଥିଲେ। ସେ 22 ବଲ୍ରୁ 39 ରନ୍ କରି ପ୍ରଶଂସନୀୟ ଆଗମନ କରିଛନ୍ତି। ତେବେ 150 ରନ୍ର ପିଛା କରି ଭାରତ ଦୁଇ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ଏବଂ ଇଶାନ କିଷାନ ଜଲ୍ଦି ଆଉଟ୍ ଯାଇଥିଲେ। ତେବେ ସୂର୍ଯ୍ୟକୁମାର ବଲଙ୍କ ପିଛା କରି 21 ରନ୍ ବଲ୍ରେ 21 ରନ୍ ହିଁ କରିଥିଲେ। ତେବେ ତିଲକ ବର୍ମାଙ୍କର ବିଦାୟ ପରେ କୌଣସି ବ୍ୟାଟ୍ସମ୍ୟାନ୍ କିମ୍ବା କୌଣସି ଖେଳାଳି କ୍ରିଜ୍ରେ ତିଷ୍ଠି ନଥିଲେ। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ସଞ୍ଜୁ ସାମସନ ନିରାଶ କରିବା ପରେ ଭାରତ ପରାଜୟ ନିଶ୍ଚିତ ହୋଇଥିଲା। ତେବେ ଜାସନ୍ ହୋଲ୍ଡର ସବୁଠାରୁ ନିୟମିତ ବୋଲିଂ କରିବା ସହ ସୂର୍ଯ୍ୟକୁମାର ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ୱିକେଟ୍ ଦଖଲ କରିବାର ନିର୍ଣ୍ଣାୟକ ହୋଇଥିଲେ। ତେବେ ଭାରତୀୟ କ୍ରିକେଟ ଦଳ ଗୁରୁବାର ଦିନ ମ୍ୟାଚ୍ ସହ ଆନ୍ତର୍ଜାତୀୟ ଟି-20ରେ ଦୁଇ ଶତକ ମ୍ୟାଚ୍ ଖେଳିବାର ଗୌରବ ଅର୍ଜନ କରିଛି। ତେବେ ପାକିସ୍ତାନ ପରେ ଭାରତ କେବଳ ଦ୍ୱିତୀୟ ଦେଶ ଭାବରେ ମାଇଲ ଖୁଣ୍ଟ ଛୁଇଁଛି। ତେବେ ଏହା ମଧ୍ୟରୁ ଭାରତ 130 ବିଜୟ ଏବଂ 64 ପରାଜୟ, ଗୋଟିଏ ଟାଇ ରହିଥିବା ବେଳେ ଅନ୍ୟ ପାଞ୍ଚଟିରୁ ଫଳାଫଳ ବାହାରି ନଥିବା ଯାହା ସୂଚନା ମିଳୁଛି। ତେବେ ଗତକାଲି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ପ୍ରଥମ ଟି-20ରେ ଭାରତ ପରାସ୍ତ ହୋଇଛି। ତେବେ ଭାରତର ବ୍ୟାଟିଂ ବିପର୍ଯ୍ୟୟ ଯୋଗୁଁ ଏହି ମ୍ୟାଚ୍ଟି ଭାରତ ହାତରୁ ଛଡ଼ାଇ ନେଇଛି ୱେଷ୍ଟଇଣ୍ଡିଜ୍। ତେବେ ଭାରତ ସମ୍ମୁଖରେ 150 ରନ୍ର ବିଜୟ ଲକ୍ଷ୍ୟ ରଖିଥିବା ବେଳେ ତିଲକ ବର୍ମାଙ୍କର ଛଡ଼ା ଅନ୍ୟ କୌଣସି ମଧ୍ୟ ବ୍ୟାଟ୍ସମ୍ୟାନ୍ କିଛି ଭଲ ପ୍ରଦର୍ଶନ କରିନଥିଲେ, ଯାହାଫଳରେ ଭାରତ କାଲି ପରାଜୟ ହୋଇଛି। Bureau report, Odisha 24 news.